ଆଜି ନବରଙ୍ଗପୁରଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପ୍ରେସମିଟ୍ ଡାକିଛୁ ଏଥିପାଇଁ ଯେ 24 ବର୍ଷର ବିଜେଡ଼ି ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି 60 ପୃଷ୍ଠା ସଂକଳିତ ଚାର୍ଜସିଟ୍ ଆଣିଛି, ଯେଉଁଟା ସମସ୍ତ ଜନସାଧାରଣ ପାଖକୁ ଆମେ ଗାଁ ଗାଁକୁ ଯାଇକି ପହଞ୍ଚେଇବୁ। ଏବଂ ତା'ର ମୁଖ୍ୟ ମୁଦ୍ଦା ହେଉଛି ବିଗତ 24 ବର୍ଷରେ ଚାଷୀ ମା ଭଉଣୀଙ୍କ ପ୍ରତି, ଯୁବକମାନଙ୍କ ପ୍ରତି ବେରୋଜଗାର, ନ୍ୟାୟ ବ୍ୟବସ୍ଥା ଭୁଷୁଡ଼ି ଯିବା ଏବଂ ଓଡ଼ିଶାର ସଂସ୍କୃତି, ଯେଉଁଟାକି ବିଶ୍ୱର ବିଭିନ୍ନ ଦେଶ ତାକୁ ଅନୁସରଣ କରୁଥିଲେ ମଧ୍ୟ ଓଡ଼ିଶାର ସଂସ୍କୃତି ଅସ୍ମିତା ବହୁତ ଧୀରେ ଧୀରେ ଗ୍ରାଫ ତଳକୁ ଯାଉଛି। ତା ସହିତ ଏଇଠି ଯେଉଁ ପ୍ରକାର ବିଜେଡ଼ି ସରକାରରେ ସ୍ୱାସ୍ଥ୍ୟ କଥା କୁହନ୍ତୁ କିମ୍ବା ଶିକ୍ଷା କଥା କୁହନ୍ତୁ, ସବୁ ଦିଗରେ ଯେଉଁ ପ୍ରକାର ଅବନତି ଘଟିଛି। ଉଚ୍ଚଶିକ୍ଷାରେ ଛାତ୍ରଛାତ୍ରୀଙ୍କର ନାମ ଲେଖା ସର୍ବ ଓଡ଼ିଶା ସ୍ତରରେ 20% ଥିଲାବେଳେ ନବରଙ୍ଗପୁର 10% ବେଶୀ ହେବ ନାହିଁ। ଏଇ ସବୁ ବିଷୟ ନେଇକି ଚାର୍ଜସିଟ୍ ଆଣିଛୁ, 60 ପୃଷ୍ଠା ବିଶିଷ୍ଟ। ଆମେ ଆପଣମାନଙ୍କୁ ସେୟାର କରିଦେବୁ ଏବଂ ସମସ୍ତଙ୍କୁ ଅନୁରୋଧ ଆପଣଙ୍କୁ ଯେ ଏ ଚାର୍ଜସିଟ୍କୁ ସମସ୍ତଙ୍କୁ ସାଝା କରିବେ, ଯେଉଁଥିରେ ୟା ସହିତ ଅନ୍ୟାନ୍ୟ ବହୁତ ଗୁଡ଼ିଏ ବିଷୟବସ୍ତୁ ରହିଛି। ବିଶେଷ କରି ଯଦି ମାଆମାନଙ୍କର ପ୍ରତି ଅତ୍ୟାଚାର କହିବା, ତାହେଲେ 1 ନମ୍ବରକୁ ପହଞ୍ଚି ଯାଇଛି ଭାରତରେ ଓଡ଼ିଶାର ସ୍ଥିତି। ମା ଭଉଣୀମାନଙ୍କ ହତ୍ୟାରେ ଚତୁର୍ଥ ସ୍ଥାନକୁ ପହଞ୍ଚି ଯାଇଛି। ଗୃହିଣୀଙ୍କ ଆତ୍ମହତ୍ୟାରେ 613% ବୃଦ୍ଧି ଘଟିଛି ଏବଂ ବାଳିକାମାନଙ୍କର ଉଭାନ ହେଇଯିବା ପ୍ରତିଦିନ 11 11ଟି କେସ୍ ଘଟୁଛି। ତା ସହିତ ଏଇଥିରେ ଯେତେ ପ୍ରକାର ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ମା ଭଉଣୀ ପ୍ରତି ହେଉଛି, ସେଥିରେ ଦୁଃଖର କଥା ହେଉଛି ବିଜେଡ଼ିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦମାନେ ସଂଶ୍ଳିଷ୍ଟ ଅଛନ୍ତି, ଯଦ୍ୱାରା ଯେଉଁ ଅପରାଧୀମାନଙ୍କୁ ପ୍ରୋତ୍ସାହନ ମିଳୁଛି। ତେଣୁ ଏ ପ୍ରକାର ଦୁଃଖ ସ୍ଥିତିରେ ଏଇଠି ପ୍ରଧାନମନ୍ତ୍ରୀ ଆବାସରେ ହଡ଼ପ ହେଇଛି। 3000 4300 ଲେକ୍ଚର ପୋଷ୍ଟ ଖାଲି ଅଛି, ତେଣୁକରି ଉଚ୍ଚଶିକ୍ଷାରେ ନେଇପାରୁନାହାନ୍ତି ଦାଖିଲା। 6024 124 ଗାଁ ଏବେ ମଧ୍ୟ ସବୁଦିନ ରାସ୍ତାରେ ଯୋଡ଼ି ହେଇପାରିନାହିଁ। ତା ଭିତରୁ 279 89 ଗାଁ ନବରଙ୍ଗପୁର ଜିଲ୍ଲାର ହିଁ ରହିଛି। ଆଦିବାସୀଙ୍କ ପ୍ରତି ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛି, ଚରମ ସୀମାରେ ପହଞ୍ଚି ଯାଇଛି। ଚାଷୀଙ୍କର ଆୟ ତ ବଢ଼ୁନାହିଁ, କାହାର ମଧ୍ୟ କିଛି ଅଭିବୃଦ୍ଧି ହେଉନାହିଁ। ବିଜୁଳି ବଳକା ରାଜ୍ୟ ହେଇଥିଲେ ମଧ୍ୟ ଓଡ଼ିଆଙ୍କୁ 202 ଟଙ୍କା 83 ପଇସା ୟୁନିଟ୍ ପଡ଼ୁଥିବା ବେଳେ ତାମିଲନାଡ଼ୁକୁ 2 ଟଙ୍କା 53 ପଇସାରେ ବିକାଯାଉଛି। ଏହିପରି ବହୁତ ଗୁଡ଼ିଏ ଆମେ ଯଦି ପ୍ରଶାସନ ଦେଖିବା, ତାହେଲେ ପ୍ରଶାସନ ଭୁଷୁଡ଼ି ପଡ଼ିବା ସହିତ ନିର୍ବାଚିତ ପ୍ରତିନିଧିର କୌଣସି ପ୍ରକାର ଏଠି ନାହିଁ, ମାନ ସମ୍ମାନ ନାହିଁ କି ତାଙ୍କର କୌଣସି ପ୍ରକାର ରହୁନାହିଁ। ତାଙ୍କର କଥା ପ୍ରଶାସନ ଦ୍ୱାରା ହିଁ ପୁରା ପରିଚାଳିତ ହେଉଛି। ବହୁତ ଗୁଡ଼ିଏ ବିଷୟବସ୍ତୁ ଅଛି। ଅତଏବ ବିଗତ 10 ବର୍ଷରେ 18,87,000 କୋଟି ଟଙ୍କାର ଅନୁଦାନ କେନ୍ଦ୍ର ସରକାର ଦେଇଥିଲେ ମଧ୍ୟ ସେମିତି ଆଖି ଦୃଶିଆ କିଛି କାମ ହେଇନାହିଁ ଏଇଠି। ଏବଂ ଦୁଃଖର କଥା, 8 ବର୍ଷରେ ଯେତେବେଳେ ସାଙ୍କସନ୍ ହେଇଥିବା ରେଲୱେ ଲାଇନ୍ ଏଠି ତିଆରି ହେଇପାରିଲା ନାହିଁ। 35% ପ୍ରତି ବ୍ଲକକୁ ଜଳସେଚନ କଥା କହିଥିଲେ, କିନ୍ତୁ ଇନ୍ଦ୍ରାବତୀର ପାଣି, ତେଲ ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟର ପାଣି, ଟୁରିଗୁଣ୍ଟା ଭାସ୍କିଲରେ ଯେଉଁଟା ଡ୍ୟାମ୍ ହେବାର ଥିଲା, କିଛି ମଧ୍ୟ ଆମେ 24 ବର୍ଷରେ ଦେଖିପାରିଲୁ ନାହିଁ। ଓ ଏମିତି ବହୁତ ଗୁଡ଼ିଏ ବିଷୟ ଅଛି ଯେଉଁଟା ଲୋକଙ୍କୁ ଛୁଇଁବ ଏବଂ ସରକାରକୁ ବଦଳାଇବା ପାଇଁ ସେମାନେ ମନସ୍ଥ ଏମିତିରେ ହେଇଛନ୍ତି। ଚାର୍ଜସିଟ୍ ଦେଖିଲା ପରେ ନିଶ୍ଚିତ ଭାବରେ ସରକାରକୁ ବଦଳାଇବା ପାଇଁ ଭୋଟ ଦେବେ।
ଦାଦନ କଥା କ'ଣ?
ଦାଦନ ଦେଖୁଛୁ, ଯୁବକମାନଙ୍କ ପ୍ରତି ମୁଁ ଯେମିତି କହିଲି, ଯେହେତୁ ଉଚ୍ଚଶିକ୍ଷା ପାଇପାରୁନାହାନ୍ତି, ରୋଜଗାର ନାହିଁ, ରୋଜଗାର ଅବସର ନାହିଁ, ତେଣୁକରି ଦାଦନ ଖଟିବାରେ ବିଗତ ବର୍ଷକରେ ହିଁ ଲକ୍ଷେ ଯୁବକ ଯୁବତୀ ଯାଇଛନ୍ତି ଅନ୍ୟ ପ୍ରଦେଶକୁ ଏବଂ 10 ବର୍ଷରେ ପାଖାପାଖି 10 ଲକ୍ଷ ପରମାନେଣ୍ଟଲି ଦାଦନ, ଓଡ଼ିଆ ଦାଦନ ବାହାରେ ଅଛନ୍ତି ସୁରଟ, ବାଙ୍ଗାଲୋର, ବମ୍ବେ ପରି ସହରରେ।